ଆମେମାନେ ଗତଥର ଶ୍ରବଣ କରୁଥିଲେ କୁନ୍ତି ସ୍ତୁତି, ଭୀଷ୍ମ ସ୍ତୁତି ଏବଂ ଭଗବାନଙ୍କ ଦ୍ୱାରକା ଗମନ। ଯେତେବେଳେ ଭଗବାନ ଦ୍ୱାରକା ଗମନ କଲେ ଏବଂ କିଛି ଦିନ ଅର୍ଜୁନ ଛାଡ଼ିବା ପାଇଁ ଯାଇଥିଲେ, ତାର କିଛି ଦିନ ପରେ ଭଗବାନ ଶ୍ରୀକୃଷ୍ଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ। ଯେତେବେଳେ ଖବର ପାଇଲେ ଯୁଧିଷ୍ଠିର ମହାରାଜ ଯେ ଭଗବାନ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ, ସେ ଯୁଧିଷ୍ଠିର ମହାରାଜ ବି ଏହା ଚିନ୍ତା କଲେ, କହିଲେ ଭଗବାନ ଯେତେବେଳେ ଏହି ଇହଲୀଳା ପରିତ୍ୟାଗ କରି ସ୍ୱଧାମ ଚାଲିଗଲେ, ଆମେମାନେ ରହିବି କ'ଣ ହେବ? ତେଣୁ ଆମେ ମଧ୍ୟ ପରୀକ୍ଷିତକୁ ରାଜା କରିଦେଇ ସ୍ୱର୍ଗାରୋହଣ କରିବା, ଏହା ଚିନ୍ତା କରି ଚାରି ଭାଇ ଏବଂ ଯୁଧିଷ୍ଠିର ମହାରାଜ ମିଶି ପରୀକ୍ଷିତ ମହାରାଜଙ୍କୁ ରାଜାଭିଷେକ କଲେ ଏବଂ ସେ ସ୍ୱର୍ଗାରୋହଣ କଲେ। ପରୀକ୍ଷିତ ମହାରାଜ ଯେତେବେଳେ ରାଜା ହେଲେ, ପରୀକ୍ଷିତ ମହାରାଜ ରାଜତ୍ୱର ସମୟରେ ସେ ସାରା ରାଜ୍ୟରେ କେବଳ କୃଷ୍ଣ କଥା ଏବଂ କୃଷ୍ଣ ଲୀଳା ହିଁ, ବିଭିନ୍ନ କୃଷ୍ଣଙ୍କ ଲୀଳା ମାଧ୍ୟମରେ ନାଚ ଗୀତ, ବିଭିନ୍ନ ପ୍ରକାର କଥାର ଆୟୋଜନ, ସବୁ ପ୍ରକାର କୃଷ୍ଣଙ୍କ ଉଦ୍ଦେଶ୍ୟରେ ହିଁ ଚାରିଆଡ଼େ କଲେ ଏବଂ ଚାରିଆଡ଼େ କେବଳ ସମସ୍ତ ପ୍ରଜାମାନେ ଖୁସିରେ ବି ରହିଲେ। ଏପରି ଯେତେବେଳେ 30 ବର୍ଷ ଅତିବାହିତ ହୁଏ ପରୀକ୍ଷିତ ମହାରାଜଙ୍କ ରାଜତ୍ୱ ଠିକ୍ ଠିକ୍ ଭାବରେ, 30 ବର୍ଷ ପରେ ଏକଦା ଗୋଟେ ଦୂତ ଆସି କହିଲେ, ମହାରାଜ ମହାରାଜ, ରାଜ୍ୟରେ ସତ୍ୟାନାଶ, ଆମ ରାଜ୍ୟରେ ଗାଈମାନଙ୍କୁ ହତ୍ୟା କରାହେଉଛି, ଗୋ ହତ୍ୟା ହେଉଛି। ପରୀକ୍ଷିତ ମହାରାଜ କହିଲେ, ମୋ ରାଜ୍ୟରେ ଗୋ ହତ୍ୟା? କିଏ ସେ ଦୁଷ୍ଟ? ସେଇ ଦୁଷ୍ଟକୁ ମାରିବା ପାଇଁ ପରୀକ୍ଷିତ ମହାରାଜ ରଥ ଉପରେ ଚଢ଼ି ଆସି ପହଞ୍ଚି ଦେଖିଲେ, ସତକୁ ସତ ଗୋଟିଏ ଗାଈ ଅତ୍ୟନ୍ତ ଦୁର୍ବଳା, ତାଙ୍କୁ ସେ ପ୍ରହାର କରୁଛନ୍ତି, ଆଉ ଗୋଟିଏ ବୃଷଭ ବା ଷଣ୍ଢ ଯିଏକି ତାର ତିନୋଟି ପାଦ ନାହିଁ, ଗୋଟିଏ ମାତ୍ର ପାଦ, ତାକୁ ମଧ୍ୟ ପ୍ରହାର କରୁଛନ୍ତି। ପରୀକ୍ଷିତ ମହାରାଜ କହିଲେ, ରେ ଦୁଷ୍ଟ, ତୁ କିଏ? ମୋ ରାଜ୍ୟରେ ପୁରା ଅନ୍ୟାୟ କରୁଛୁ, ଗୋ ହତ୍ୟା କରୁଛୁ, ଗୋ ମାତା ସଦୃଶ ତାକୁ ପ୍ରହାର କରୁଛୁ, ଦେଖ ମୁଁ ତୋର ପ୍ରାଣ ବିନାଶ କରୁଛି କହି ଯେତେବେଳେ ସେ ଧନୁରେ ତୀର ଲଗେଇ ମାରିବା ପାଇଁ ଚେଷ୍ଟା କଲେ ବା ମାରିବା ପାଇଁ ଉଦ୍ୟତ ହେଉଛନ୍ତି, ସେ ସମୟରେ ସେ ବ୍ୟକ୍ତିଟି ଆସି ପରୀକ୍ଷିତ ମହାରାଜଙ୍କର ଗୋଡ଼ ତଳେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ହୋଇଗଲେ। ଏବଂ ରାଜାଙ୍କର ନିୟମ ହେଉଛି, ଯଦି କିଏ ଶରଣାଗତ ହେଇଯାଏ ତାଙ୍କୁ ପ୍ରାଣରେ ମାରିପାରନ୍ତି ନାହିଁ। ତେଣୁ ପରୀକ୍ଷିତ ମହାରାଜ କହିଲେ, ରେ ଦୁଷ୍ଟ, ତୁ କିଏ? ମୋ ରାଜ୍ୟରେ ପୁରା ଅନ୍ୟାୟ କରୁଛୁ, ଯା, ତୋର ଯଦି ବଞ୍ଚିବାକୁ ଇଚ୍ଛା ଅଛି ଏଠୁ ଚାଲିଯା। ସେ ବ୍ୟକ୍ତିଟି କହିଲେ, ହେ ପରୀକ୍ଷିତ ମହାରାଜ, ମୁଁ ହେଉଛି କଳି, ମୋର ବର୍ତ୍ତମାନ ସମୟ ଆସିଯାଇଛି। ଯେଉଁଦିନ ଠାରୁ ଶ୍ରୀକୃଷ୍ଣ ଏ ଇହଲୀଳା ପରିତ୍ୟାଗ କଲେ ସେଇଦିନ ଠାରୁ ମୋର ପ୍ରବେଶ ହେଲାଣି, କିନ୍ତୁ ଆପଣଙ୍କର ରାଜତ୍ୱ ଠିକ୍ ଠିକ୍ ଭାବରେ ଚାଲିଥିବା ଯୋଗୁଁ ମୁଁ କିଛି କରିପାରୁନାହିଁ, ଆଉ କେଉଁଆଡ଼େ ଯିବି? ମୁଁ ଯେଉଁଆଡ଼େ ଯାଉଛି ସର୍ବତ୍ର କେବଳ ଆପଣଙ୍କ ରାଜ୍ୟ, କୃପା କରି ମୋତେ ଆପଣଙ୍କ ରାଜ୍ୟରେ କିଛି ସ୍ଥାନ ଦିଅନ୍ତୁ। ପରୀକ୍ଷିତ ମହାରାଜ କହିଲେ, ତୋତେ ମୁଁ ସ୍ଥାନ ଦେବି? ଦେହରେ ମୋ ରାଜ୍ୟରେ ବିଭିନ୍ନ ପ୍ରକାର କଳିକୁ ଜାଗ୍ରତ କରିବା ପାଇଁ, ଝଗଡ଼ା ଝାଣ୍ଟି ଜାଗ୍ରତ କରିବା ପାଇଁ? କହିଲେ ନା, ଯଦି ମୁଁ ଦେବି ତାହେଲେ ତୁମ ପାଖରେ କିଛି ଯଦି ଭଲ ଗୁଣ ଅଛି କୁହ, ତାହେଲେ ମୁଁ ତୁମକୁ କିଛି ଜାଗା ଦେବି। କହିଲେ ହଁ ପରୀକ୍ଷିତ ମହାରାଜ, ମୋ ପାଖରେ ଭଲ ଗୁଣ ଦୁଇଟି ଅଛି, ଯଦିଓ ସବୁ ଦୋଷ, ତଥାପି ମୋ ପାଖରେ ଦୁଇଟି ଭଲ ଗୁଣ ହେଲା, କଳେ ଦୋଷ ନିଧି ରାଜନ ହ୍ୟକ୍ତି ହ୍ୟସ୍ତି ଏକୋ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତବନ୍ଧୋ ପରଂ ବ୍ରଜେତ୍, ଯତ୍ଫଳଂ ନାସ୍ତି ତପସା ନ ଯୋଗେନ ସମାଧିନାಂ ତତ୍ଫଳଂ ଲଭତେ ସମ୍ୟ କଳೋ କେଶବ କୀର୍ତ୍ତନା। କହିଲେ କଳେ ଦୋଷ ନିଧି ରାଜନ ହ୍ୟସ୍ତି ଏକ ମହାନ ଗୁଣ। କଳିରେ ଯଦି ଦୋଷର ସମସ୍ତ ନିଧି ସଦୃଶ, ସମୁଦ୍ର ସଦୃଶ, କିନ୍ତୁ ଗୋଟିଏ ମହାନ ଗୁଣ ହେଲା ଏ କଳି ଯୁଗରେ ଯଦି କି କୃଷ୍ଣ କୀର୍ତ୍ତନ କରେ, ହରିନାମ କୀର୍ତ୍ତନ କରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେ ଉଦ୍ଧାର ହେଇଯାଏ। ଯତ୍ଫଳ ନାସ୍ତି ତପସା, ଯେଉଁ ଭଗବାନଙ୍କୁ ତପସ୍ୟା କରି ସତ୍ୟଯୁଗରେ ପାଇପାରୁନଥିଲେ, ଯତ୍ଫଳ ନାସ୍ତି ତପସା ନ ଯୋଗେନ ନ ସମାଧିନା, ଯୋଗ ଦ୍ୱାରା ସମାଧି ଦ୍ୱାରା ଯେଉଁ ଭଗବାନଙ୍କୁ ପାଇବା ବହୁତ କଷ୍ଟ ଥିଲା, ଦୁର୍ଲଭ ଥିଲା, କିନ୍ତୁ କଳୌ ଲଭତେ ସମ୍ୟକ, କଳିଯୁଗରେ ଅତି ସହଜରେ ପ୍ରାପ୍ତ ହୋଇଯାଏ କଳୌ କେଶବ କୀର୍ତ୍ତନା। ଯତ୍ଫଳଂ ନାସ୍ତି ତପସା ନ ଯୋଗେନ ନ ସମାଧିନା ତତ୍ଫଳଂ ଲଭତେ ସମ୍ୟକ, ସେଇ ଭଗବତ ପ୍ରାପ୍ତି ସମ୍ୟକ ଭାବରେ ଅତି ସୁବିଧା ଭାବରେ ମିଳିଯାଏ କଳୌ କେଶବ କୀର୍ତ୍ତନାଥ। ଏ କଳିଯୁଗରେ କେଶବଙ୍କର କୀର୍ତ୍ତନ କରିବା ଦ୍ୱାରା, କୃଷ୍ଣଙ୍କ କୀର୍ତ୍ତନ କରିବା ଦ୍ୱାରା ସେ ଅନାୟାସରେ ପ୍ରାପ୍ତ ହୋଇଯାଏ। ତେଣୁ ମୋର ଇଏ ମହାନ ଗୁଣ। କହିଲେ ଆଚ୍ଛା, ଇଏ ତ ମହାନ ଗୁଣ ହେଲା, ଆଉ କ'ଣ ଗୁଣ ଅଛି? କହିଲେ ଦ୍ୱିତୀୟ ଗୁଣ ହେଲା ମୋ ପାଖରେ ଯେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ସମସ୍ତେ ଯଦି କେହି ବ୍ୟକ୍ତି ପାପ କରିବା ପାଇଁ ଇଚ୍ଛା କରୁଥାଏ, ଯଦି କିଛି ପାପ କରିନି ସିଏ, କିନ୍ତୁ ଇଚ୍ଛା କରିବା ମାତ୍ରେ ତାକୁ ଅଧା ଫଳ ଭୋଗ କରିବାକୁ ପଡ଼ୁଥିଲା। କିନ୍ତୁ କଳିଯୁଗରେ ପାପ କଲେ ହିଁ ଫଳ ମିଳିବ। ପାପ ଯଦି କିଏ ଚିନ୍ତା କରେ ତାର କିଛି ଅସୁବିଧା ନାହିଁ। କଳିଯୁଗରେ ଯଦି କେହି ପୁଣ୍ୟ ଚିନ୍ତା କରିଛି କିନ୍ତୁ ଅଧା ଫଳ ମିଳୁଛି। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଯଦି କେହି ପାପ ଚିନ୍ତା କଲା ଅଧା ଫଳ ଭୋଗ କରିବାକୁ ପଡ଼ୁଥିଲା। ପୁଣ୍ୟ ଚିନ୍ତା କଲେ ବି ଫଳ ମିଳୁନଥିଲା, ପୁଣ୍ୟ କଲା ପରେ ଫଳ ମିଳୁଥିଲା। କିନ୍ତୁ କଳିଯୁଗରେ ପୁଣ୍ୟ କଥା ଚିନ୍ତା କଲେ ତାକୁ ଅଧା ପୁଣ୍ୟର ଫଳ ମିଳେ। ପାପ ଚିନ୍ତା କଲେ ମଧ୍ୟ ତାର କିଛି ଅସୁବିଧା ହୁଏ ନାହିଁ। ପାପ କଲେ ଫଳ ମିଳେ, କିନ୍ତୁ ପୁଣ୍ୟ ଚିନ୍ତା କରିବା ମାତ୍ରେ ଅଧା ଫଳ ମିଳିଯାଏ। ତେଣୁ ଇଏ ମୋର ଗୋଟେ ବହୁତ ଗୁଣ। କଲେ ପରୀକ୍ଷିତ ମହାରାଜ କହିଲେ ଠିକ୍ ଅଛି, ଯଦି ତୁମର ଦୁଇଟା ବହୁତ ଭଲ ଗୁଣ ଅଛି, ମୁଁ ତୁମକୁ ସ୍ଥାନ ଦେବି, କିନ୍ତୁ ତୁମେ ସର୍ବତ୍ର ରହିପାରିବନି। ଚାରୋଟି ସ୍ଥାନ ମୁଁ ତୁମକୁ ଦେଉଛି। ଅଭ୍ୟର୍ଥିତାସ୍ତଦା ତସ୍ମୈ ସ୍ଥାନାନି କଳୟେ ଦଦୌ ଦ୍ୟୁତଂ ପାନଂ ସ୍ତ୍ରୀୟ ସୁନା ଯତ୍ର ଧର୍ମ ଚତୁର୍ବିଦଃ। ଅଭ୍ୟର୍ଥିତାସ୍ତଦାସ୍ତସ୍ମୈ ସ୍ଥାନାନି କଳୟେ ଦଦୌ ଦ୍ୟୁତଂ ପାନଂ ସ୍ତ୍ରୀୟ ସୁନା ଯତ୍ର ଅଧର୍ମ ଚତୁର୍ବିଧ। ଯତ୍ର ଅଧର୍ମ ଚତୁର୍ବିଧ, ଯେଉଁ ସ୍ଥାନରେ ଚାରୋଟି ଅଧର୍ମ ହେଉଛି, କହିଲେ କହିଲା ଜୁଆ ଖେଳ ଦ୍ୟୁତମ, ପାନମ ଯେଉଁଠି ନିଶାଦ୍ରବ୍ୟ ସେବନ, ଏବଂ ଦ୍ୟୁତଂ ପାନଂ ସ୍ତ୍ରୀୟ ଆଉ ପର ସ୍ତ୍ରୀ ପର ପୁରୁଷ ପ୍ରତି ଆସକ୍ତି ଆଉ ଜୀବହିଂସା। ଦ୍ୟୁତଂ ପାନଂ ସ୍ତ୍ରୀୟ ସୁନା, ଜୁଆ ଖେଳିବା ଏକ ଅଧର୍ମ, ପାନ ମଦିରା ପାନ କରିବା କେବଳ ତାହା ନୁହେଁ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ଅଫିମ, ଏପରିକି ପାନ ଚା ମଧ୍ୟ ନିଶାଦ୍ରବ୍ୟ। ଶ୍ରୀଲ ପ୍ରଭୁପାଦ କହିଲେ ଯେ ସବୁଠାରୁ ବଡ଼ ନିଶା ହେଉଛି ଏ ଚା ପାନ ମଧ୍ୟ ପରିତ୍ୟାଗ କରିବା ଦରକାର। କାହିଁକି ଏସବୁ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଭଗବାନଙ୍କର ପାଖରୁ ମନଟି ସେ ହଟେଇ ଦିଏ, ସେ ବିଭିନ୍ନ ପ୍ରକାର ଜାଗତିକ ଚିନ୍ତାରେ ଲଗେଇ ଦିଏ। ତେଣୁକରି ଦ୍ୟୁତଂ ପାନ ସ୍ତ୍ରୀୟ, ଆଉ ଯେତେ ପ୍ରକାର ଝଗଡ଼ା ଝାଣ୍ଟି, ଯେତେ ପ୍ରକାର ସବୁ ପରିସ୍ଥିତି କଳୁଷିତ, ଇଏ ପରସ୍ତ୍ରୀ ଆଉ ପର ପୁରୁଷ ପ୍ରତି ଆସକ୍ତି, ଇଏ ମଧ୍ୟ କଳିର ସ୍ଥାନ। ଏବଂ ଚତୁର୍ଥ ହେଲା ଜୀବହିଂସା, ଆମିଷ ଭକ୍ଷଣ, ଇଏ ଗୋଟିଏ କଳିର ସ୍ଥାନ। ତେଣୁ ଆମିଷ ଭକ୍ଷଣ ପରିତ୍ୟାଗ କରିବା ଦରକାର, ଯେହେତୁ ସେଥିରେ କଳିର ଅଛି, କଳିର ନିବାସ ସେଥିରେ। କିଛି ଲୋକ କହନ୍ତି ଯେ ଆମିଷ ଭକ୍ଷଣ କିଛି ଦୋଷାବହ ନୁହେଁ ବା କିଛି ଅସୁବିଧା ନୁହେଁ। ଯେପରି ଆମେ ଯଦି ଆମିଷ ଯଦି ଛେଳି କାଟି ଖାଉଛନ୍ତି କିମ୍ବା କୁକୁଡ଼ା କାଟି ଖାଉଛନ୍ତି କିମ୍ବା ଆମେ ଅଲଗା କିଛି ପଶୁପକ୍ଷୀ ଯାହା ଆମେ ବା ଖାଉ, ଅଣ୍ଡା ଖାଉଛନ୍ତି, ଏହା କେବଳ ଯେ ଆମିଷ। ବାକି ଜଣେ ପ୍ରଶ୍ନ କରନ୍ତି, କହିଲେ ଆଜ୍ଞା ଆପଣ କେବଳ ଏଇ ଜିନିଷକୁ କହୁଛନ୍ତି, ତ ଗଛର ଯେଉଁ ଧାନ ଗଛ ତାର ତ ଜୀବନ ଅଛି, ଗୋଟିଏ ପରିବା ବା ତାର ବି ଜୀବନ ଅଛି, ତାକୁ ତ କାଟି ଆମେ ଖାଉଛନ୍ତି, ଶାଗ କାଟି ଆମେ ଖାଉଛନ୍ତି, ସେ କ'ଣ ଦୋଷ ନୁହେଁ? ସେ କ'ଣ ଆମିଷ ନୁହେଁ? ନା, ଯିଏ ସୃଷ୍ଟି କରିଛନ୍ତି ଭଗବାନ, ସେ ସୃଷ୍ଟି କରିବା ସମୟରେ ସବୁ ଉଲ୍ଲେଖ କରିଛନ୍ତି ଯେ ଗୋଟିଏ ପ୍ରାଣୀ ଗୋଟିଏ ପ୍ରାଣୀକୁ ଯଦି ନ ଖାଇବ ସେ ବଞ୍ଚିପାରିବ ନାହିଁ। ଜୀବ ଜୀବସ୍ୟ ଜୀବନ, ଗୋଟିଏ ଜୀବ ଯଦି ଆଉ ଗୋଟିଏ ଜୀବକୁ ନ ଖାଇବ ସେ ଜଗତରେ ବଞ୍ଚିପାରିବ ନାହିଁ ସେ। ତେଣୁ ଆମେ ଭଗବାନ ନିୟମ କରିଛନ୍ତି କେଉଁ ଜୀବ କାହାକୁ ଖାଇବ, କିଏ କିପରି ଚଳିବ।
ସେ ବିଷୟରେ ଉଲ୍ଲେଖ କରିଛନ୍ତି। ଆଉ ମନୁଷ୍ୟମାନଙ୍କର ଖାଦ୍ୟ କ'ଣ, ସେମାନେ କ'ଣ କ'ଣ ଖାଇବେ, ସେ ବିଷୟରେ ମଧ୍ୟ ଭଗବାନ ଗୋଟେ ତାଲିକା ଦେଇଛନ୍ତି। କିନ୍ତୁ ସେ ତାଲିକା ଭିତରେ ଏଇ ଯେଉଁ ପଶୁ ପକ୍ଷୀମାନଙ୍କୁ ମାରି ସେମାନଙ୍କର ମାଂସ ଖାଇବା, ସେ ବିଷୟରେ କେଉଁଠି ଆଲୋଚନା କରାହେଇନି। ଆଉ ସେଇଟାକୁ ନିଷେଧ ବି କରାହେଇଛି। ସେ ତାମସିକ ଖାଦ୍ୟ, ସେ ଅସୁରମାନଙ୍କର ଖାଦ୍ୟ। ଆଉ ଯେଉଁମାନେ ହିଂସ୍ର ଜନ୍ତୁ, ଯେଉଁମାନେ ବିଭିନ୍ନ ପ୍ରକାର କ୍ରୂର ସ୍ୱଭାବ, ସେଇମାନେ ସେ ବସ୍ତୁ ଖାଆନ୍ତି। ମନୁଷ୍ୟ ହେଉଛି ଶାକାହାରୀ, ସେ ସବୁ ଖାଇବା ଦ୍ୱାରା ପାପ ଲାଗେ। ଏପରିକି ପଞ୍ଚମ ସ୍କନ୍ଧ ଭାଗବତରେ ଆଲୋଚନା କରାହେଇଛି ଯେ ଗୋଟିଏ ମଣିଷ ଯଦି ଗୋଟେ ମଶା ତା ଦେହରେ ବସିଛି, ମଶା ବି ଯଦି ରକ୍ତ ଖାଉଛି ତା ଦେହରୁ, ଯଦି ସେ ମଶାକୁ ବି ମାରିଦିଏ, ତାହେଲେ ମଧ୍ୟ ତାକୁ ପାପ, ତା ଫଳ ଭୋଗ କରିବାକୁ ପଡ଼ିବ। କାହିଁକି ସେ ପଶୁର ବା ସେ ମଶାର କୌଣସି ଜ୍ଞାନ ନାହିଁ। ସେ ଜ୍ଞାନ ନଥିବା ଅବସ୍ଥା ଯୋଗୁଁ ସିଏ ତାର ଖାଦ୍ୟ ହେଲା ରକ୍ତ ପିଇବା। ସିଏ ମଣିଷ ପାଖରେ ବସୁ କି କୌଣସି ପଶୁ ପାଖରେ ବସୁ କି ଯେକୌଣସି ସ୍ଥାନରେ ବସୁ ସିଏ, ତେଣୁ ତାର କାମ ହେଲା ରକ୍ତ ପିଇବା। ତେଣୁ ମଣିଷ ପାଖରେ ରକ୍ତ ପିଇଛି, ତେଣୁ ମଣିଷକୁ ତ ବୁଦ୍ଧି ଦିଆହେଇଛି, ସେ ଜାଣିଛନ୍ତି ଇଏ ଗୋଟେ ଜୀବ, ଆକୁ ମାରିବା ହତ୍ୟା କରିବା ଠିକ୍ ନୁହେଁ, ତାକୁ ସେଠୁ ଅଡ଼େଇ ଦେବା ଦରକାର, କିନ୍ତୁ ତାକୁ ମାରିଦେବା ହେଉଛି ଦୋଷାବହ। ତେଣୁ ଆଉ ଗୋଟେ କଥା ମଧ୍ୟ ଆଲୋଚନା କରାହେଇଛି ଚୈତନ୍ୟ ଚରିତାମୃତରେ ଆସୁଛି ଯେ ଗୋଟେ ବ୍ୟାଧ ସିଏ କ'ଣ କରେ ନା ପଶୁ ପକ୍ଷୀମାନଙ୍କୁ ଶିକାର କରେ। ପଶୁ ପକ୍ଷୀମାନଙ୍କୁ ଶିକାର କରି ସିଏ ତାର ଜୀବିକା ନିର୍ବାହ କରେ। ତାକୁ ସିଏ ବଜାରରେ ବିକ୍ରି କରେ। ବଜାରରେ ବିକ୍ରି କରି ଯାହା ପଇସା ମିଳେ ସେଥିରେ ତାର ପରିବାର ପୋଷଣ କରେ। ଏ ଭିତରେ ଦିନେ ନାରଦ ସେଇ ଜଙ୍ଗଲ ଦେଇ ଆସୁଥିଲେ। ଆସିଲା ସମୟରେ ଦେଖିଲେ ଗୋଟିଏ ବରାହ, ଗୋଟେ ହରିଣ ଆଉ ଗୋଟିଏ ପକ୍ଷୀ, ଏପରି ତିନିଟା ଅଧା ମାନେ ଦରମରା ଅବସ୍ଥାରେ ପଡ଼ିଛନ୍ତି, ମରିନାହାନ୍ତି, ଛଟପଟ ହେଉଛନ୍ତି। ତେଣୁ ଦେଖି ନାରଦଙ୍କ ମନରେ ଦୟା ଆସିଲା। ସେ କହିଲେ, ଆରେ ଏମାନେ କଷ୍ଟ ପାଉଛନ୍ତି, କିଏ ଏପଟକୁ ମାରିଛି ତ ମାରିଛି, ପୁଣି ଅଧା ମାରି ପକେଇଛି କହି ସବୁ ଜାଗା ତାଙ୍କ ଦେହରୁ ସର ବାହାର କରିଦେଲେ। ବାହାର କରିଦେଇ ତାଙ୍କୁ ଛାଡ଼ିଦେଲେ, ବଞ୍ଚେଇ ଦେଇ। ତାପରେ ଦୂରକୁ ଆସି ଦେଖିଲେ ସେ ବ୍ୟାଧଟି ଆଉ ଗୋଟିଏ ହରିଣକୁ ମାରିବା ପାଇଁ ତୀର ଲଗେଇଛି ମାରିବା ପାଇଁ। ଯେତେବେଳେ ଦେଖିଲେ ଆଉ ଗୋଟେ ହରିଣକୁ ତୀର, ଆଉ ଗୋଟେ ହରିଣକୁ ମାରିବା ପାଇଁ ତୀର ମାନେ ରେଡ଼ି କରି ରଖିଛି, ସେ ସମୟରେ ନାରଦ ପାଖକୁ ଆସିଲେ। ଯେମିତି ପାଖକୁ ଆସିଲେ, ଜଙ୍ଗଲର ପତ୍ରର ଆବାଜରେ ବା ତା'ର ଶବ୍ଦରେ ସେଇ ହରିଣଟି ଚାଲିଗଲା। ଆଉ ବ୍ୟାଧ ନାରଦଙ୍କୁ ଦେଖି ରାଗିଗଲେ ଏବଂ କହିଲେ, ହେ ମୁନି, ତୁମ କ'ଣ ରାସ୍ତା ଜଣା ନାହିଁ, ଏଇ ଅରାସ୍ତାରେ ଆସୁଛ? ନାରଦ କହିଲେ, ହେ ବ୍ୟାଧ, ମୁଁ ଜାଣିଛି ରାସ୍ତା, କିନ୍ତୁ ତୁମ ସାଥିରେ ମୋର ଟିକେ କଥା ଥିଲା, ମୁଁ ତୁମ ପାଖକୁ ଆସିଛି। ସେ ବହୁତ ରାଗି ଯାଇଥିଲେ ମଧ୍ୟ ବ୍ୟାଧ ନାରଦଙ୍କୁ ଦେଖି ନାରଦଙ୍କର ସାଧୁ ସ୍ୱଭାବ ଯୋଗୁଁ ତା'ର ମନ ଟିକେ ଶାନ୍ତ ହେଲା ଏବଂ ଶାନ୍ତ ହୋଇ ସେ ପଚାରିଲା, କହିଲା, କ'ଣ କାମ ମୋ ପାଖରେ? ନା, ମୁଁ ଜାଣିବା ପାଇଁ ଚାହୁଁଛି, ଏ ରାସ୍ତାରେ ଯେଉଁ ବରାହ ଗୋଟେ ଅଧା ଦରମରା ହେଇ ପଡ଼ିଛି, ଗୋଟେ ହରିଣ ପଡ଼ିଛି, ଗୋଟେ ପକ୍ଷୀ ପଡ଼ିଛି, କ'ଣ ତୁମେ ମାରିଛ? କହିଲେ, ହଁ, ମୁଁ ମାରିଛି, ଏ ମୋର ଶକ୍ତି। କହିଲେ, ଆଚ୍ଛା, ମାରୁଛ ତ ମାରୁଛ, ତାଙ୍କୁ ଅଧା ଦରମରା କାହିଁକି ମାରୁଛ? ମାରୁଛ ଯଦି ପୁରା ମାରିଦେଉନ। କହିଲା, ଏ ବାବା, ଅଧା ମାରିବାରେ କ'ଣ ଫରକ ଅଛି, ପୁରା ମାରିବାରେ କ'ଣ ଫରକ ଅଛି? ତୁମର କ'ଣ ଲାଭ ଅଛି ଏଥିରେ? ମୁଁ ଅଧା ମାରେ କି ପୁରା ମାରେ, ତୁମର ଯଦି ଦରକାର ବାଘ ଚମଡ଼ା ଦରକାର କି ହରିଣ ଚମଡ଼ା ଦରକାର କୁହ, ମୁଁ ଦେଇଦେବି ତୁମକୁ, କିନ୍ତୁ ସେ ବିଷୟରେ ପ୍ରଶ୍ନ କରିବା ତୁମର କ'ଣ ଦରକାର ଅଛି? ସେ ବ୍ୟାଧ କହିଲେ, ଦେଖ, ନାରଦଙ୍କର ବ୍ୟାଧଙ୍କର କଥା ଶୁଣି ନାରଦ କହିଲେ, ଦେଖ, ମୋର ତ ଏଥିରେ କିଛି ଅସୁବିଧା ନୁହେଁ, କିନ୍ତୁ ଅସୁବିଧା ହେଉଛି ତୁମର। ଏଇଟା ତୁମର ଅସୁବିଧା କ'ଣ ନା, ତୁମେ ଯେପରି ବର୍ତ୍ତମାନ ଅଧା ଦରମରା କରି କରି ମାରୁଛ, ଠିକ୍ ସେହିପରି ତୁମେ ମଲା ପରେ ମଧ୍ୟ ସମସ୍ତ ଯେତେ ପଶୁ ପକ୍ଷୀମାନଙ୍କୁ ତ ମାରିଛ, ସେମାନେ ମଧ୍ୟ ତୁମକୁ ଅଧା ଦରମରା କରି କରି ମାରିବେ। ତେଣୁ ତୁମକୁ ବହୁତ କଷ୍ଟ ହେବ। ଯଦି ବର୍ତ୍ତମାନ ପୁରା ମାରିଦେଇଥାନ୍ତ ଥରେ ଗୋଟେ ସାଥିରେ, ତାହେଲେ ତୁମକୁ ମଧ୍ୟ ସେମାନେ ଗୋଟେ ସାଥିରେ ମାରିଥାନ୍ତେ, ତୁମକୁ ବେଶୀ କଷ୍ଟ ହୁଅନ୍ତାନି। ଆଉ ସେ ବ୍ୟାଧର ମନ ପରିବର୍ତ୍ତନ ହେଇଗଲା। କହିଲେ, କ'ଣ ହେଲା ଯେ ମୁଁ ଅଧା ଦରମରା ମାରିଥିବା ଯୋଗୁଁ ସେମାନେ ମୋତେ ଅଧା ଦରମରା କରି ମାରିବେ, ମୁଁ ପୁରା ମାରିଲେ ସେମାନେ ମୋତେ ପୁରା ମାରିବେ? ଇଏ କ'ଣ ସମ୍ଭବପର କେବେ? ଇଏ କ'ଣ ହୁଏ କେବେ? ଇଏ ତ ଆମ ଜୀବିକା, ଇଏ ଆମର ଜନ୍ମଗତ ସ୍ୱଭାବ, ଆମେ ମାରିବା, ଆମର କାହିଁକି ବିପଦ, ଆମକୁ କାହିଁକି ସେମାନେ ମାରିବେ? ନାରଦ କହିଲେ, ଦେଖ, ତୁମକୁ ମନୁଷ୍ୟ ଜନ୍ମ ଦିଆହେଇଛି, ତୁମର ବୁଦ୍ଧି ବିବେକ ଜ୍ଞାନ ଅଛି, ତୁମେ ବଞ୍ଚିବା ପାଇଁ ଅଲଗା କିଛି ଚାଷ ବି କରିପାରିବ, ଅଲଗା କିଛି ବ୍ୟବସାୟ ବି କରିପାରିବ, କିନ୍ତୁ ପଶୁପକ୍ଷୀ ମାରିବା ପାଇଁ ତ ତୁମକୁ କୁହାହେଇନି। ତୁମର କିନ୍ତୁ ଭୁଲ ହେଉଛି, ମୋ କଥା ବିଶ୍ୱାସ କର, ଆଉ ଯଦି ବିଶ୍ୱାସ ନ ହେଉଛି ଦେଖ ମୁଁ ତୁମକୁ ଦେଖାଇ ଦେଉଛି କହି ନାରଦଙ୍କର ଦିବ୍ୟ ଜ୍ଞାନରେ ତାଙ୍କୁ ଟିକେ କୃପା କଲେ। ଆଉ ଦେଖିବାକୁ ପାଇଲେ ଯେ ସେ ଯେଉଁମାନଙ୍କୁ ମାରିଛି ସେମାନେ ସବୁ ବିଭିନ୍ନ ପ୍ରକାର ବିକଟାଳ ରୂପ ଧାରଣ କରି ତାଙ୍କୁ ମାରିବା ପାଇଁ ଜଗିଛନ୍ତି। ତେଣୁ ବ୍ୟାଧର ମନ ପରିବର୍ତ୍ତନ ହେଇଗଲା। ନାରଦଙ୍କ କଥା ଶୁଣି, ସାଧୁ ବାକ୍ୟ, ସାଧୁଙ୍କର ଦର୍ଶନରେ, ସାଧୁଙ୍କର କଥା ଶୁଣି ସେ ବ୍ୟାଧର ଟିକେ ମନ ପରିବର୍ତ୍ତନ ହେଲା। ମନ ପରିବର୍ତ୍ତନ ହେଇ ସେ କହିଲା, ଆଚ୍ଛା ନାରଦ ମୁନି, ଯଦି ତ ମୁଁ ଅଜାଣତ ସବୁ କରିଦେଇଛି, ମୁଁ ଜାଣି ଜାଣି ଯଦି ପାପ କରିଥାନ୍ତି ତାହେଲେ ହଁ ମୋତେ ଦଣ୍ଡ ମିଳିଥାନ୍ତା, ମୁଁ ଅଜାଣତରେ କରିଛି। କହିଲେ ଅଜାଣତରେ କଲେ ମଧ୍ୟ ଯେହେତୁ ତୁମେ ମନୁଷ୍ୟ ଜନ୍ମ ପାଇଛ ତେଣୁ ତୁମେ ଦଣ୍ଡ ଭୋଗ କରିବ। ତାହେଲେ ଆଚ୍ଛା କୁହନ୍ତୁ କ'ଣ କଲେ ମୋର ଏଇସବୁ ପାପରୁ ମୁଁ ଦୂରୀଭୂତ ହେଇପାରିବି, ମୋତେ ଆଉ ଦଣ୍ଡ ମିଳିବନି? ନାରଦ କହିଲେ ମୋ କଥା ଶୁଣିବ। କଥା ହେଲା, ପ୍ରଥମ କଥା ହେଲା ତୁମେ ମୋ କଥା ଶୁଣିବ, ମୁଁ ତୁମ ସମସ୍ତଙ୍କୁ ସେଥିରୁ ବଞ୍ଚେଇଦେବି। କ'ଣ ନା ପ୍ରଥମରେ ଧନୁଟିକୁ ଭାଙ୍ଗିଦିଅ। କହିଲେ ଧନୁକୁ ଭାଙ୍ଗିଲେ ମୁଁ ଚଳିବି କିପରି? ସେ କଥା ମୁଁ ବୁଝିବି। ଧନୁ ଭାଙ୍ଗିଦେଲେ ସିଏ। ତାପରେ ଘରକୁ ଯାଅ, ଯେତେ ସବୁ ଏଇସବୁ ପଶୁପକ୍ଷୀମାନଙ୍କୁ ମାରି ଧନ ସମ୍ପତ୍ତି ରୋଜଗାର କରି ରଖିଛ ସେ ସମସ୍ତ ସମ୍ପତ୍ତିକୁ ତୁମେ ଦାନ କରିଦିଅ, ଆଉ ନିଜ ସ୍ତ୍ରୀକୁ ସାଥିରେ ନେଇ ଆସ, ଗୋଟିଏ ମାତ୍ର ବସ୍ତ୍ର ପରିଧାନ କରି ଆସିବ, ଗୋଟିଏ ନଦୀ କୂଳରେ କୁଟୀର ନିର୍ମାଣ କରି ତୁଳସୀ ବଗିଚା କରି ସେ ତୁଳସୀ ବଗିଚାରେ ତୁଳସୀଙ୍କ ସେବା କରିବ ଆଉ ହରିନାମ କୀର୍ତ୍ତନ କରିବ। ତୁଳସୀ ଚାରିପଟେ ପରିକ୍ରମା କରୁଥିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରୁଥିବ, ତୁଳସୀଙ୍କ ସେବା କରୁଥିବ, ତୁଳସୀଙ୍କର ମଞ୍ଜରୀ ତୋଳି ତୁଳସୀ ପତ୍ର ତୋଳି ଠାକୁରଙ୍କ ପାଖରେ ସମର୍ପଣ କରୁଥିବ। ତୁଳସୀ ସେବା ଆଉ ହରିନାମ କୀର୍ତ୍ତନ କର, ବାକି ଖାଇବା ପିଇବା ରହିବା ଦାୟିତ୍ୱ ସବୁ ମୋର। ସେ ବ୍ୟାଧ ନାରଦ କଥା ରାଜି ହେଲେ। ରାଜି ସେ ଧନୁରେ ଭାଙ୍ଗିଦେଲେ, ଘରକୁ ଗଲେ, ସବୁ ସମ୍ପତ୍ତି ଦାନ କରିଦେଲେ। ନିଜ ସ୍ତ୍ରୀ ସହିତ ସେ ଗୋଟିଏ ମାତ୍ର ବସ୍ତ୍ର ପରିଧାନ କରି ନଦୀ କୂଳକୁ ଆସି ଗୋଟିଏ କୁଟୀର ନିର୍ମାଣ କଲେ, ତୁଳସୀ ବଗିଚା କରି ତୁଳସୀ ଚଉରା କରି ତା ଚାରିପଟେ ପରିକ୍ରମା କଲେ ଆଉ ହରିନାମ କୀର୍ତ୍ତନ କରିବାକୁ ଲାଗିଲେ। ଅପେକ୍ଷା କଲେ ଯେ ନାରଦ କହିଛନ୍ତି ସବୁ ଖାଇବା ବ୍ୟବସ୍ଥା ମୁଁ କରିବି, ତେଣୁ ସେ ଖାଇବା ବ୍ୟବସ୍ଥା କିପରି କରିବେ? ନାରଦଙ୍କର ବିଶ୍ୱାସ ଅଛି, ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଅନନ୍ୟ ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସନ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଅନନ୍ୟ ଚିତ୍ତ ଭାବରେ ଯିଏ ମୋର ଭଜନ କରିବ ମୁଁ ତାର ଯାହା ଦରକାର ଦେବି, ଆଉ ଯାହା ତାର ରକ୍ଷା କରିବାକୁ ବସ୍ତୁ ଅଛି ମୁଁ ତାକୁ ରକ୍ଷା କରିବି। ତେଣୁ ଯେହେତୁ ଭଗବାନ ନାମ କଲେ ଭଗବାନ ନିଶ୍ଚୟ ଦେବେ। ତେଣୁ ନାରଦଙ୍କର ଏଇ ବିଶ୍ୱାସ ଥିଲା ବୋଲି ସେ କହିଥିଲେ। ଇଏ ଅପେକ୍ଷା କରିଥିଲେ ବ୍ୟାଧ ଯେ କେତେବେଳେ ନାରଦ ପଠେଇବେ ମୋ ପାଖକୁ ଖାଇବା ପାଇଁ ବୋଲି। ଭଗବାନ ବ୍ୟବସ୍ଥା କ'ଣ କଲେ ନା ଚାରିଆଡ଼େ ପ୍ରଚାର ହେଇଗଲା ଯେ ବ୍ୟାଧ ଗୋଟିଏ ସାଧୁ ହେଇଗଲା। ତେଣୁ ଏତେ ବଡ଼ ଚଣ୍ଡାଳ ବ୍ୟାଧ ମହାଦୁଷ୍ଟମତି ସିଏ କିପରି ସାଧୁ ହେଇଗଲେ? ସବୁ ଲୋକ ଦେଖିବା ପାଇଁ ଦୌଡ଼ି ଆସିଲେ ସବୁ ଚାରି ପାଖ ପାଖ ଗାଁରୁ। ଲୋକମାନେ ଯେତେବେଳେ ସାଧୁ ପାଖକୁ ଆସନ୍ତି ଖାଲି ହାତରେ ଆସନ୍ତିନି, କେହି ଡାଲି ଚାଉଳ ପନିପରିବା ସମସ୍ତେ ଧରି ଆସିଲେ। ଆଙ୍କେ ଦୁଇଟି ମାତ୍ର ପ୍ରାଣୀ ସ୍ୱାମୀ ସ୍ତ୍ରୀ କେତେ ବା ଖାଇବେ? ଯାହା ବସ୍ତୁ ଆସିଲେ ସମସ୍ତେ ମନା କଲେ ମଧ୍ୟ ସମସ୍ତେ ଆଣି ଦିଅନ୍ତି। ଏପରି ତାଙ୍କର ଚାଲିଲା ଭଜନ କରିବା ଆଉ ଭଗବାନ ଠାକୁରଙ୍କୁ ଭୋଗ ଲଗେଇ ପ୍ରସାଦ ସେବନ କରିବା। କିଛି ଦିନ ପରେ ନାରଦ ପର୍ବତ ମୁନି ନେଇ ଆସିଲେ। ଆସି କହିଲେ, ହେ ପର୍ବତ ମୁନି, ଚାଲ ମୋର ଗୋଟେ ଶିଷ୍ୟ ଅଛି, ଆଉ କ'ଣ ସିଏ ଭଜନ ସାଧନ କରୁଛି ଆମେ ଗୋଟେ ଦେଖି ଆସିବା। ଯେତେବେଳେ ପର୍ବତ ମୁନି ଆଉ ନାରଦ ଆସୁଛନ୍ତି, ଦୂରରୁ ଦେଖିଦେଲେ ବ୍ୟାଧ, କହିଲେ ଆରେ ମୋର ଗୁରୁଦେବ ଆସୁଛନ୍ତି, ସାଥିରେ ଜଣେ ଆଉ ଜଣେ ମହାତ୍ମା ଅଛନ୍ତି। କହିଲେ ଚାଲ ପ୍ରଣାମ କରିବି, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଦୌଡ଼ିଲେ। ସେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଯେତେବେଳେ ଦୌଡ଼ି ପାରୁନାହାନ୍ତି ସେ, କାହିଁ ରାସ୍ତାରେ ପିମ୍ପୁଡ଼ି ଜନ୍ଦା ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। କହିଲେ ଆରେ ମୋର ତ ଗୁରୁ ମନା କରିଛନ୍ତି କୌଣସି ଜୀବକୁ ଯଦି ମୁଁ ମାରିଦେବି ତାହେଲେ ସିଏ ପୁଣି ମୋତେ ମାରିବ, ସେ ପାପ ମୋତେ ଭୋଗ କରିବାକୁ ପଡ଼ିବ। ମୁଁ ଯେତେବେଳେ ଚାଲି ଚାଲି ଯିବି, ମୋ ପାଦରେ ଯେତେବେଳେ କୌଣସି କୀଟ ମରିଯିବ ତାହେଲେ ମୋତେ ପାପ ଲାଗିବ। ତେଣୁ କ'ଣ କରିବି ବର୍ତ୍ତମାନ କହି ସେ କ'ଣ ନିଜର ଗାମୁଛାଟା ବାହାର କରି ଝାଡ଼ି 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 ଝାଡ଼ି, ଯେପରି କୌଣସି ଜନ୍ତୁ ଜୀବଜନ୍ତୁ ମରିବେ ନାହିଁ, ଝାଡ଼ି ଝାଡ଼ି ଗୁରୁଦେବଙ୍କ ପାଖକୁ ଯାଇ ନାରଦ ପାଖରେ ଯାଇ ପ୍ରଣାମ କଲେ। ପ୍ରଣାମ କଲା ପରେ ନାରଦ ପଚାରିଲେ, କହିଲେ କ'ଣ ହେଲା ତୁମେ ଏପରି ଝାଡ଼ି ଝାଡ଼ି ଆସୁଥିଲେ ପରି? କହିଲେ ହେ ଗୁରୁଦେବ, ଆପଣ ଶିକ୍ଷା ଦେଇଛନ୍ତି ମୋତେ, ଯଦି କୌଣସି ଜୀବକୁ ମୁଁ ମାରିଦେବି ସେମାନେ ପୁଣି ମୋତେ ମାରିବେ, ତେଣୁ ମୁଁ କାଳେ ମୋ ପାଦରେ ସେମାନେ ପଡ଼ି ମରିଯିବେ, ତେଣୁ ମୁଁ କ'ଣ କରୁଥିଲି ଝାଡ଼ି ଝାଡ଼ି ଆସୁଥିଲି। ନାରଦ ପଚାରିଲେ ଆଉ କ'ଣ ସବୁ ଭଲ ତୁମର ତ ଠିକ୍ ଚାଲିଛି ତ? କହିଲେ ଗୁରୁଦେବ ଗୋଟିଏ ଆଉ ପ୍ରାର୍ଥନା କରୁଛି, ଆଉ ଆପଣ ଯେଉଁ ଏତେ ସବୁ ଖାଦ୍ୟବସ୍ତୁ ପଠାଉଛନ୍ତି ଆଉ ପଠେଇବେନି ଆପଣ। କହିଲେ ମୁଁ ତ କିଛି ପଠଉନି। କହିଲେ ନା ନା, ସବୁ ଲୋକ ଆସି ଦେଇ ଯାଉଛନ୍ତି, ଆଉ ସେସବୁ ଦରକାର ନାହିଁ, ଦୁଇଟା ପ୍ରାଣୀ ଆମେ ଏତେ ସବୁ ବସ୍ତୁ କ'ଣ କରିବୁ? ସେଠୁ ନାରଦ ବହୁତ ଖୁସି ହେଇଗଲେ ଯେ ଭଗବାନଙ୍କର କି ମାୟା କି ବିଚିତ୍ର, ଯେ ଭଗବାନଙ୍କର ଭଜନ କଲେ କୌଣସି ବସ୍ତୁର ଅଭାବ ହୁଏ ନାହିଁ ଏବଂ ଆନନ୍ଦ ହିଁ ଆନନ୍ଦ ଲାଭ ହୁଏ। ତେଣୁ ଏଇ କଥା ମାଧ୍ୟମରେ ଏଠି ଶିକ୍ଷା ଦେଇଛନ୍ତି ଯେ ଜୀବ ହିଂସା, ଆମେ ଯାହାକୁ ବର୍ତ୍ତମାନ ମାଂସ ଆମେ ଯାହା ଖାଉଛନ୍ତି, ଯେକୌଣସି ଜୀବକୁ ମାରି ମାନେ ମାଂସ ସିଏ ପୁଣି ମୋତେ ଖାଇବ, ତା ନାଁ ହେଲା ମାଂସ। ତେଣୁକରି ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ। ଏପରିକି ଆହୁରି କିଛି ମାନେ କଥାରେ କୁହାଯାଇଛି ଯେ ମାନେ ପିଆଜ ରସୁଣ ମଧ୍ୟ ହେଉଛି ରାଜସିକ ଖାଦ୍ୟ, ତାହା ମଧ୍ୟ ପରିତ୍ୟାଗ କରିଦେବା ଦରକାର। ଏପରି ଚାରିଟା ସ୍ଥାନ ଦେଇଥିଲେ ପରୀକ୍ଷିତ ମହାରାଜ କଳିଙ୍କୁ। କିନ୍ତୁ କଳି ଏଥିରେ ପସନ୍ଦ, କଳିଙ୍କର ଏଥିରେ ମନ ପସନ୍ଦ ହେଇନଥିଲା। ସେ କହିଲେ, ହେ ପରୀକ୍ଷିତ ମହାରାଜ, ମୋର ଏଥିରେ ତ ପସନ୍ଦ, ମୋ ପାଖରେ ଏତେ ଭଲ ଗୁଣ ଅଛି, ଯେଉଁ ଭଗବାନଙ୍କୁ ପାଇବା ପାଇଁ ବୋଲି ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରୁଥିଲେ, ସେମାନେ ଯୋଗ ସାଧନା କରୁଥିଲେ, ସମାଧି ରହୁଥିଲେ, ତଥାପି ଭଗବାନଙ୍କୁ ପାଇପାରୁନଥିଲେ। କିନ୍ତୁ କଳିଯୁଗର କେବଳ କୃଷ୍ଣ କୀର୍ତ୍ତନ କଲେ ସେମାନେ ପାଇଯିବେ। ଏତେ ବଡ଼ ମହାନ ଗୁଣ ଅଛି, ମୋତେ ମାତ୍ର ଚାରିଟା ସ୍ଥାନ ଦେଇଛନ୍ତି। କହିଲେ ନା, ହେବନି, ମୋତେ ଆଉ ଗୋଟେ ସ୍ଥାନ ଦିଅନ୍ତୁ। ପୁନଶ୍ଚ ଯାଚମାନାୟ ଜାତ ରୂପ ମଧପ୍ରଭୁ। ଯେତେବେଳେ ପୁନର୍ବାର ସେ ଭିକ୍ଷା କଲେ, ଭିକ୍ଷା କରିବା ଦ୍ୱାରା ସେ କହିଲେ, ହଉ ଠିକ୍ ଅଛି, ମୁଁ ତୁମକୁ ସୁବର୍ଣ୍ଣରେ ଜାଗା ଦେଉଛି। ଏଥିରେ ସେ ବହୁତ ଖୁସି ହେଇଗଲେ କଳିରାଜା। କହିଲେ, ମହାରାଜ, ମୁଁ ଏଥିରେ ଖୁସି ଅଛି। ଆଉ ଏତିକି କଳିକୁ ଆଶ୍ରୟ ଦେଇ ପରୀକ୍ଷିତ ମହାରାଜ ଚାଲିଗଲେ। ଏପରି ଭାବରେ ମାନେ ଇଏ ହେଉଛି କଳିର ପାଞ୍ଚଟି ସ୍ଥାନ, କଳିଯୁଗରେ ତାର ନିବାସ। ତେଣୁ ଯେଉଁମାନେ ଚାହାନ୍ତି ନିଜର ଜୀବନକୁ ସୁଗଠନ କରିବା ପାଇଁ, ସୁଖ ରହିବା ପାଇଁ, ସମସ୍ତଙ୍କୁ ଅନୁରୋଧ, ଏ ଯେଉଁ ପାଞ୍ଚଟି ସ୍ଥାନ, ଦ୍ୟୁତଂ ଜୁଆ ଖେଳିବା ବା ତାସ ଖେଳିବା, ଯେତେ ପ୍ରକାର ଖେଳ, ପାନ ନିଶାଦ୍ରବ୍ୟ ସେବନ ଏବଂ ପର ସ୍ତ୍ରୀ ପରପୁରୁଷ ପ୍ରତି ଆସକ୍ତି ଏବଂ ଜୀବହିଂସା ବା ଆମିଷ ଭକ୍ଷଣ ଏବଂ ଅନ୍ୟାୟ ଅର୍ଜିତ ଧନରେ ତିଆରି ହୋଇଥିବା ସୁବର୍ଣ୍ଣ ସୁନା ପରିଧାନ କରିବା ମାୟା ବା କଳିର ପ୍ରବେଶ। ତେଣୁ ଅନ୍ୟାୟ କରି ଯଦି ଆମେ ପଇସା ରୋଜଗାର କରିବା, ସୁବର୍ଣ୍ଣ ଅର୍ଥ କୁହାଯାଇଛି ଅନ୍ୟାୟ ଅର୍ଜିତ ଧନକୁ ମଧ୍ୟ ସେ ନିର୍ଦ୍ଦେଶ କରାଯାଇଛି। ତେଣୁ ଏହିସବୁ ଆମେ ପରିତ୍ୟାଗ କରି ଆଉ ଆମେ କିପରି ଭଗବାନଙ୍କର ଶରଣାପନ୍ନ ହେବା, ଆଶ୍ରୟ ନେବା, ଏହି କଥା ଆମେ ଚିନ୍ତା କରିବା ଦରକାର, ସେଥିରେ ଅନୁପ୍ରାଣିତ ହେବା ଦରକାର। ଆଉ ଏତିକି କହି ଆଜିର ଆମେ କଥା ଏଠି ବିଶ୍ରାମ ଦେବା। ତାପରେ ପୁଣି କଳିଙ୍କୁ ଆଶ୍ରୟ ଦେବା ପରେ ପରୀକ୍ଷିତ ମହାରାଜଙ୍କର କି ପ୍ରକାର ଅବସ୍ଥା ହେଲା ଏବଂ ପରୀକ୍ଷିତ ମହାରାଜଙ୍କର ପୁଣି କ'ଣ ସବୁ ହେଉଛି, ସେ କଥା ଆମେ ଆସନ୍ତା କଥାରେ ଶ୍ରବଣ କରିବା। ହରେ କୃଷ୍ଣ।